Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆମର ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଫାଇନାଲ୍ ଆକାଉଣ୍ଟ ୱିଥ୍ ଆଡ଼ଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 10 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। So this video is brought to by me. My name is SK Habib. So let's get started. ଦେଖ ପିଲେ, ଏଇଟା କ୍ୱେଶ୍ଚନ୍ ନମ୍ବର 10ରେ ଲେଖା ହେଇଛି, "A book keeper has submitted to you the following trial balance wherein the totals of the debit and credit balance are not equal." ତାହେଲେ ଲେଖା ହେଇଛି ପିଲେ, ଗୋଟେ ବୁକ୍ କିପର କ'ଣ କରିଛି, ତାର ଯେତିକି ରେକର୍ଡ଼ ଥିଲା, ଯେଉଁ ଟ୍ରାଏଲ୍ ବାଲାନ୍ସର ରେକର୍ଡ଼ ଥିଲା, ସେଇଟା ସବମିଟ୍ କରିଛି। ବଟ୍ ଯେଉଁ ଡେବିଟ୍ ବାଲାନ୍ସ ଆଉ କ୍ରେଡ଼ିଟ୍ ବାଲାନ୍ସ ତାର ଇକ୍ୱାଲ୍ ହେଉନାହିଁ। ତା ମାନେ କିଛି ଭୁଲ କରିଥିବ, ଡେବିଟ୍ର ବାଲାନ୍ସକୁ କ୍ରେଡ଼ିଟ୍ ସାଇଡ଼୍ରେ ପକାଇ ଦେଇଥିବ ଆଉ କ୍ରେଡ଼ିଟ୍ ସାଇଡ଼୍ର ବାଲାନ୍ସକୁ ଡେବିଟ୍ ସାଇଡ଼୍ରେ ପକାଇ ଦେଇଥିବ। ସେଥିପାଇଁ ଆମର ଟ୍ରାଏଲ୍ ବାଲାନ୍ସ ଇକ୍ୱାଲ୍ ହେଉନାହିଁ। ଓକେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଲେଜର ଯେଉଁ ଦିଆଯାଇଛି ଟ୍ରାଏଲ୍ ବାଲାନ୍ସଟି, ଏଟାକୁ ଆମେ ଭଲ ଭାବରେ ପଢ଼ିବା ଆଉ ଯେଉଁ ଯେଉଁ ଆଇଟମ୍ସଟା ଡେବିଟ୍ ସାଇଡ଼୍ରେ ଯିବା କଥା ଡେବିଟ୍ ସାଇଡ଼୍ରେ ପକାଇବା ଆଉ ଯେଉଁ ଆଇଟମ୍ଟା କ୍ରେଡ଼ିଟ୍ ସାଇଡ଼୍ରେ ଯିବା କଥା ଆମେ କ୍ରେଡ଼ିଟ୍ ସାଇଡ଼୍ରେ ପକାଇବା। ଓକେ, ଏଇସବୁ ଆଇଟମ୍ସକୁ ଆମେ ଭଲ ଭାବରେ ରିଡ୍ କରିବା। ଆଉ ଗୋଟେ କୁହାହେଇଛି, ଏଟା ଲେଖା ହେଇଛି, ସେଥିପାଇଁ କ୍ୱେଶ୍ଚନରେ କୁହାହେଇଛି you are required to, ଆମକୁ କ'ଣ କରିବାକୁ ପଡ଼ିବ ନା redraft the trial balance correctly. ତା ମାନେ ହେଲା ରିଡ୍ରାଫ୍ଟ ମାନେ ଆଉ ଥରେ ଯେଉଁଟା କରେକ୍ଟଲି ଆମେ ଗୋଟେ ଟ୍ରାଏଲ୍ ବାଲାନ୍ସ ପ୍ରିପେୟାର କରିବା। ଏଇଟାକୁ ନେଇ ପ୍ରିପେୟାର କରିସାରିଲା ପରେ କ'ଣ କରିବା ନା prepare trading and profit and loss account. ତାପରେ ଆମେ trading and profit and loss account କରିବା and balance sheet after taking into the following adjustment. ଆଉ କେଉଁ ଆଡ଼ଜଷ୍ଟମେଣ୍ଟ ଗୁଡ଼ା? ଏଇସବୁ ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି, ଚାରିଟି ଆଡ଼ଜଷ୍ଟମେଣ୍ଟ। ଏଇ ଚାରିଟି ଆଡ଼ଜଷ୍ଟମେଣ୍ଟକୁ ନେଇକରି ମଧ୍ୟ ଆମେ କ'ଣ କରିବା? Profit and loss account and balance sheet କରିବା। ତାହେଲେ କ'ଣ ଲେଖା ହେଇଛି? ଫାର୍ଷ୍ଟ ଆଡ଼ଜଷ୍ଟମେଣ୍ଟ ଲେଖା ହେଇଛି କ୍ଲୋଜିଂ ଷ୍ଟକ୍, ଯେଉଁଟାକି ଆମର ଷ୍ଟକ୍ ଲେଖା ହେଇଛି, stock on hand 31st March 2019 was valued at 1800. ତା ମାନେ ହେଲା 31 ମାର୍ଚ୍ଚ ଦିଆହେଇଛି, ମାନେ ଏଇଟା ହେଲା କ୍ଲୋଜିଂ ଷ୍ଟକ୍, ବର୍ଷ ଶେଷର ଅଛି। କ୍ଲୋଜିଂ ଷ୍ଟକ୍ କେତେ ଦିଆହେଇଛି ନା 1800 ଟଙ୍କା। ତାହେଲେ ଆମେ ଜାଣିଛନ୍ତି, ଯଦି ବାହାରେ ଆଡ଼ଜଷ୍ଟମେଣ୍ଟରେ ଦିଆଯାଇଥାଏ, ତାହେଲେ କ୍ଲୋଜିଂ ଷ୍ଟକ୍ଟା ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ମଧ୍ୟ ଯିବ ଆଉ କ'ଣ ନା ଟ୍ରେଡ଼ିଂ ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ମଧ୍ୟ ଯାଏ, ଆମେ ଜାଣିଛନ୍ତି। ନେକ୍ସଟ କ'ଣ ହେଲା ନା depreciate fixtures and fittings by ₹25. ତାହେଲେ ଲେଖା ହେଇଛି ଯେଉଁ ଡେପ୍ରିସିଏସନ୍ ହେବ ଆମର ₹25। ଏଟା ଆମେ ଜାଣିଛନ୍ତି, ₹25 ଯେଉଁ ଅଛି PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ମଧ୍ୟ ଯିବ ଆଉ କେଉଁଠି ଯିବ ନା ବାଲାନ୍ସ ସିଟ୍ର ଯେଉଁ ଫିକ୍ସଚର୍ ଆଣ୍ଡ ଫିଟିଂ ଯେଉଁ ହେଡ଼ିଂ ଥିବ। ଦେଖ, କ୍ୱେଶ୍ଚନରେ ଯେମିତି ଅଛି ଫିକ୍ସଚର୍ ଆଣ୍ଡ ଫିଟିଂ ଥିବ। ଦେଖ ପିଲେ, କ୍ୱେଶ୍ଚନ୍ ପଢ଼ିଲେ ଆମେ ଜାଣିପାରିବା। ହେଲା, ଏଇଟା ଦେଖ, ଫିକ୍ସଚର୍ ଆଣ୍ଡ ଫିଟିଂ ଯେଉଁ ଦିଆଯାଇଛି 225 ଟଙ୍କା, 225 ଟଙ୍କାରୁ ବାଲାନ୍ସ ସିଟ୍ରୁ 25 ଟଙ୍କା ମାଇନସ୍ ହେବ ଡେପ୍ରିସିଏସନ୍ ବାବଦରେ। ଓକେ, ନେକ୍ସଟ ଆଉ କ'ଣ ଅଛି ଆଡ଼ଜଷ୍ଟମେଣ୍ଟ ନା ₹35 was due and unpaid in respect of salaries. ତ ସାଲାରିଜ୍ ଅଛି, ସାଲାରିଜ୍ରେ ₹35 ଅନପେଡ୍ ଅଛି, ମାନେ ଡ୍ୟୁ ଅଛି, ଦିଆଯାଇନି, ଏମ୍ପ୍ଲୟିକୁ ଦିଆଯାଇନି। ତାହେଲେ ଆମର ଯେଉଁ ସାଲାରୀରେ ଥିବ, PL ଆକାଉଣ୍ଟରେ ଏଇଟା ଟ୍ରିଟମେଣ୍ଟ କେମିତି ଥିବ? PL ଆକାଉଣ୍ଟରେ ଯେଉଁ ସାଲାରିଜ୍ ଥିବ, ଯେମିତିକି ଆମର ସାଲାରିଜ୍ କେତେ ଅଛି ନା 1075 ଅଛି। ସେଇ 1075ରେ ଏଡ଼୍ ହେବ କେତେ ନା 35 ଟଙ୍କା, କାହିଁକି ନା ଦେଇନାହାନ୍ତି, ଦେବାକୁ ପଡ଼ିବ ଆମକୁ। ତାହେଲେ ଏଡ଼୍ କରି ଆମେ ଲେଖିବା ମେନ୍ କଲମରେ। ଏଇଟା ହେଲା PL ଆକାଉଣ୍ଟରେ। ଆଉ ଏଇ 35 ରୁପିଜଟାକୁ ଆମେ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ବି ମଧ୍ୟ ନେବା। ଓକେ, ଆଉ କ'ଣ ଦିଆଯାଇଛି? ଆଉ ଗୋଟେ ଦିଆଯାଇଛି, rates and insurance had been paid in advance to the extent of ₹40. ତାହେଲେ ଲେଖା ହେଇଛି ଦେଖ ପିଲେ, ଇନ୍ସୁରାନ୍ସ ବାବଦରେ ପ୍ରିପେଡ୍, ଏଟାକୁ ପ୍ରିପେଡ୍ ଇନ୍ସୁରାନ୍ସ ମଧ୍ୟ କୁହାଯାଏ। ପ୍ରିପେଡ୍ ଇନ୍ସୁରାନ୍ସ, ପ୍ରିପେଡ୍ ମିନ୍ସ ଆମେ ଆଗରୁ ହିଁ। ତାହେଲେ ପ୍ରିପେଡ୍ ଇନ୍ସୁରାନ୍ସ କେତେ ଦିଆଯାଇଛି? ₹40, ₹40 ଦିଆଯାଇଛି। ତାହେଲେ ଆମେ ଜାଣିଛନ୍ତି ଏଇ ବର୍ଷର ଯେହେତୁ ପ୍ରଫିଟ୍ ବାହାର କରୁଛି, କରେଣ୍ଟ ଇୟର୍ର ପ୍ରଫିଟ୍ ପାଇଁ ଆମେ କ'ଣ କରିବା? ଏଇଟା ଯେହେତୁ ଫ୍ୟୁଚର୍ ପାଇଁ ଦିଆଯାଇଛି, ତାହେଲେ ଏଟାକୁ ମାଇନସ୍ କରିଦେବା।
କେଉଁଠୁ ମାଇନସ୍ କରିବା? PL ଆକାଉଣ୍ଟରେ ଏଇଟା ପଡ଼ିବ। PL ଆକାଉଣ୍ଟରୁ ଯେଉଁ ଇନ୍ସୁରାନ୍ସ ହେଡ଼୍ ଥିବ, ଇନ୍ସୁରାନ୍ସରୁ ଆମେ ମାଇନସ୍ କରିଦେବା। ଓକେ, ଆଉ କ'ଣ ନା ଆଉ ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ମଧ୍ୟ ଏଇଟା ପକାଇବା, ଏଇଟା 40 ଟଙ୍କା। ଓକେ, ବର୍ତ୍ତମାନ କ'ଣ କରିବା? ଏଇ କ୍ୱେଶ୍ଚନଟାକୁ ଆମେ ଯେଉଁ ଅଛି ଲେଜରକୁ ଭଲ ଯେଉଁ ଟ୍ରାଏଲ୍ ବାଲାନ୍ସଟି ଅଛି, ରଙ୍ଗ ଟ୍ରାଏଲ୍ ବାଲାନ୍ସଟାକୁ ଆମେ ଭଲ ଭାବରେ ପଢ଼ିବା ଆଉ କେଉଁ ଆଇଟମ୍ ଡେବିଟ୍ରେ ଯିବ, କେଉଁ ଆଇଟମ୍ କ୍ରେଡ଼ିଟ୍ରେ ଯିବ ବର୍ତ୍ତମାନ କରିବା। ତାହେଲେ ଚାଲ, ଏଇଟା ଦେଖ, ମୁଁ ବନେଇ ଦେଇଛି। ଏଇଟା ଏକ୍ଜିଷ୍ଟିଂ ଟ୍ରାଏଲ୍ ବାଲାନ୍ସ, ମାନେ ଯେଉଁଟା ଆମର ବୁକ୍ରେ ଦିଆଯାଇଛି ରଙ୍ଗ ଟ୍ରାଏଲ୍ ବାଲାନ୍ସ। ଏଟାକୁ ରଙ୍ଗ ଟ୍ରାଏଲ୍ ବାଲାନ୍ସ ବି ମଧ୍ୟ କହିପାରିବା। ଏଇଟା ରଙ୍ଗ ଟ୍ରାଏଲ୍ ବାଲାନ୍ସଟା ଅଛି। ଆମକୁ କୁହାଯାଇଛି କ୍ୱେଶ୍ଚନ୍ର କ'ଣ? ରିଡ୍ରାଫ୍ଟ। ରିଡ୍ରାଫ୍ଟ ପାଇଁ କୁହାହେଇଛି। ରିଡ୍ରାଫ୍ଟ ମାନେ ଆଉ ଥରେ ଆମେ ଟ୍ରାଏଲ୍ ବାଲାନ୍ସଟାକୁ କରେକ୍ଟ ଟ୍ରାଏଲ୍ ବାଲାନ୍ସ କରିବା। ସେଥିପାଇଁ ମୁଁ ଆଉ ଗୋଟେ କରେକ୍ଟ ଟ୍ରାଏଲ୍ ବାଲାନ୍ସ ବୋଲି ଲେଖିଦେଲି ଆଉ କରେକ୍ଟ ଟ୍ରାଏଲ୍ ବାଲାନ୍ସ ବର୍ତ୍ତମାନ କରିବା। ଦେଖ, ଫାଷ୍ଟ ହେଲା କ୍ୟାପିଟାଲ। କ୍ୟାପିଟାଲ ଆମେ ଜାଣିଛନ୍ତି ପିଲେ, କ୍ୟାପିଟାଲ ଅଲୱେଜ୍ କ୍ରେଡ଼ିଟ୍ ବାଲାନ୍ସ। ତାହେଲେ କ୍ରେଡ଼ିଟ୍ ସାଇଡ଼୍ରେ ପଡ଼ିଛି ଆମାଉଣ୍ଟ, ଠିକ୍ ଅଛି। ତାହେଲେ ଏକଦମ ଠିକ୍ ଅଛି। ଓକେ, ନେକ୍ସଟ ଅଛି କ୍ୟାସ୍ ଇନ୍ ହ୍ୟାଣ୍ଡ। ଦେଖ ପିଲେ, କ୍ୟାସ୍ ଇନ୍ ହ୍ୟାଣ୍ଡ ଗୋଟେ ଆସେଟ୍ ଆଉ ଏଟା ଆମର ସବୁବେଳେ ଡେବିଟ୍ ବାଲାନ୍ସ। ଓକେ, ତ ଏଟା କ୍ରେଡ଼ିଟ୍ ସାଇଡ଼୍ରେ ପକା ହେଇଛି ଆମର, ମାନେ ଏଟା ଡେବିଟ୍ ସାଇଡ଼୍ରେ ଯିବ। ତାହେଲେ ଆମେ ଡେବିଟ୍ ସାଇଡ଼୍ରେ ପକାଇଦେଲେ। ଦେଖ, କ୍ୟାସ୍ ଇନ୍ ହ୍ୟାଣ୍ଡ 30 ଟଙ୍କା। ନେକ୍ସଟ କ'ଣ? ପରଚେଜ୍। ଯେଉଁ ପରଚେଜ୍ ଅଛି, ଏଟା debit balance, always debit balance ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଏ। ତ ସେଥିପାଇଁ ଏଟା ଡେବିଟ୍ ବାଲାନ୍ସ, ମାନେ ଆମେ ଡେବିଟ୍ ସାଇଡ଼୍ରେ ପକା ହେଇଛି, ଏକଦମ ଠିକ୍ ଅଛି। ନେକ୍ସଟ ଅଛି ସେଲ୍ସ। ସେଲ୍ସ କ'ଣ ଅଛି ରେ ପିଲେ? ସେଲ୍ସ ହେଲା କ୍ରେଡ଼ିଟ୍ ସାଇଡ଼୍ରେ ଅଛି ଆର୍ ଆମେ ଜାଣିଛନ୍ତି ଟ୍ରେଡ଼ିଂ ଆକାଉଣ୍ଟରେ ସେଲ୍ସ କ୍ରେଡ଼ିଟ୍ ସାଇଡ଼୍ରେ ଯାଏ, ମାନେ ଅଟୋମେଟିକାଲି ଏଟା ଏମିତି ବି କମ୍ପେୟାର କରିପାରିବ, ଏଟା କ୍ରେଡ଼ିଟ୍ ବାଲାନ୍ସ ସେଲ୍ସ। ଓକେ, ତାହେଲେ ଏଟା କ୍ରେଡ଼ିଟ୍ ସାଇଡ଼୍ରେ ଗଲା। ସେଲ୍ସ କେତେ? 11,060 ଟଙ୍କା। ଆଉ କ'ଣ? Cash at bank. Cash at bank ଯାହା, କ୍ୟାସ୍ ଇନ୍ ହ୍ୟାଣ୍ଡ ତାହା। ଏଟା ସବୁବେଳେ ଡେବିଟ୍ ବାଲାନ୍ସ ଦେଖାଏ। ତ କ୍ୱେଶ୍ଚନରେ ବି ଡେବିଟ୍ ବାଲାନ୍ସରେ ପକା ହେଇଛି, ମାନେ କିଛି ଟେନସନ୍ ନାହିଁ, ଆମେ ବରାବର ଲେଖିଦେଲେ। ନେକ୍ସଟ କ'ଣ ଅଛି ନା fixture and fittings. Fixture and fitting ଦେଇଛି, ଏଟା ବି ଗୋଟେ ଆସେଟ୍। ଓକେ, ଏଟା ବି ଗୋଟେ ଆସେଟ୍ ଆଉ ଡେବିଟ୍ ବାଲାନ୍ସରେ ପକେଇଛି, ମାନେ ଅଟୋମେଟିକାଲି ଠିକ୍ ଅଛି। ନେକ୍ସଟ ଆଉ କ'ଣ ଯେତେବେଳେ ଆଉ ଫ୍ରି ହୋଲ୍ଡ ପ୍ରିମିସେସ୍, ଏଟା ବି ଗୋଟେ ଆସେଟ୍, ଏଟା ବି ଡେବିଟ୍ ବାଲାନ୍ସରେ ପକା ହେଇଛି, ଠିକ୍ ଅଛି। ଚାଲ, ଠିକ୍ ଅଛି। ନେକ୍ସଟ କ'ଣ? ଲାଇଟିଂ ଆଣ୍ଡ ହିଟିଂ, ଏଟା କେତେ? ଡେବିଟ୍ ବାଲାନ୍ସ ଅଛି ଆଉ ଏଟା ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଇ, ଠିକ୍ ଅଛି ଏଟା ବି। ଆଉ ନେକ୍ସଟ କ'ଣ ଅଛି? ବିଲ୍ସ ରିସିଭେବୁଲ୍। ଯେଉଁ ଆମର ବିଲ୍ସ ରିସିଭେବୁଲ୍ ଅଛି ପିଲେ, 825 ଅଛି। 825 ଅଛି ମାନେ ଏଟା କ'ଣ ହେବ ରେ ପିଲେ? ଏଟା ଆମର ଡେବିଟ୍ ବାଲାନ୍ସ ଯିବ। ଓକେ, ଡେବିଟ୍ ସାଇଡ଼୍ରେ ଯିବ। କାହିଁ ଯିବ? ଏଟା ଆମର ଆସେଟ୍ଟା, ତାହେଲେ ଏଟା ବି ଡେବିଟ୍ ବାଲାନ୍ସ କହିଦେଲେ। ଆଉ ରିଟର୍ଣ୍ଣସ୍ ଇନୱାର୍ଡ଼ ଦିଆଯାଇଛି। ଦେଖ, ରିଟର୍ନ ଇନୱାର୍ଡ଼ ମାନେ ସେଲ୍ସ ରିଟର୍ନ। ସେଲ୍ସ ରିଟର୍ଣ୍ଣସ୍ ଆମର କ'ଣ? ଏଟା ଡେବିଟ୍ ସାଇଡ଼୍ରେ ଯିବ। ଓକେ, ନେକ୍ସଟ କ'ଣ ଅଛି? ସାଲାରିଜ୍। ସାଲାରିଜ୍ ଡେବିଟ୍ ବାଲାନ୍ସ ପିଲେ, ଏଟା PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଏ, ତ ଏଟା ଠିକ୍ ଅଛି। ଆଉ କ'ଣ ଅଛି? କ୍ରେଡ଼ିଟର୍ସ, ସେଟା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ଯାଏ ଆଉ ଲାଇବିଲିଟି ସାଇଡ଼୍ରେ ଯେଉଁ ସବୁ ଯାଏ, ସେଟା ଆମର କ୍ରେଡ଼ିଟ୍ ବାଲାନ୍ସ ସବୁ। ଓକେ, ତ ସେଥିପାଇଁ ଏଇଟା ଠିକ୍ ଅଛି। ଚାଲ, ଲେଖିଦେଲେ, ଏଟା ବି ମଧ୍ୟ ଠିକ୍ ଅଛି। ନେକ୍ସଟ କ'ଣ ଅଛି? ଡେଟର୍ସ। ଡେଟର୍ସଟା ଡେବିଟ୍ ବାଲାନ୍ସ, ସେଟା ବି ଠିକ୍ ଅଛି, ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ଯିବ। ନେକ୍ସଟ ଏଟା ଷ୍ଟକ୍ ଲେଖା ହେଇଛି, 1/2018 ଲେଖା ହେଇଛି, ତା ମାନେ ହେଲା ଏଟା ଓପନିଂ ଷ୍ଟକ୍। ଓପନିଂ ଷ୍ଟକ୍ ଦିଆଯାଇଛି ଆମର ଡେବିଟ୍ ବାଲାନ୍ସରେ, ଠିକ୍ ଅଛି। ଏଟା ଆମର ଟ୍ରେଡ଼ିଂ ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ, ଠିକ୍ ଅଛି। ଆଉ କ'ଣ ନା ପ୍ରିଣ୍ଟିଂ, ଏ ଯେଉଁ ଆମର ଅଛି ଖର୍ଚ୍ଚ, ପ୍ରିଣ୍ଟିଂ ଆଣ୍ଡ ଷ୍ଟେସନାରୀ ଖର୍ଚ୍ଚ, ଏଟା ଡେବିଟ୍ ବାଲାନ୍ସ, PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯାଏ, ତାହେଲେ ଏଟା ବି ଠିକ୍ ଅଛି। ଠିକ୍ ଅଛି। ଆଉ ବିଲ୍ସ ପେଏବୁଲ୍ ଆମର ଲାଇବିଲିଟି ସାଇଡ଼୍ରେ ଯାଏ, ସେଥିପାଇଁ ଏଟା କ୍ରେଡ଼ିଟ୍ ସାଇଡ଼୍ରେ ଯିବା କଥା, କିନ୍ତୁ ଆମେ ପକେଇଛନ୍ତି କେଉଁଠି ନା ଡେବିଟ୍ ସାଇଡ଼୍ରେ। ତାହେଲେ ଏଟା କ୍ରେଡ଼ିଟ୍ ସାଇଡ଼୍ରେ ପକେଇଦେଲେ ଆମର ଠିକ୍ ଆସିଯିବ ବାଲାନ୍ସ। ଓକେ, ତାପରେ ନେକ୍ସଟ କ'ଣ ହେଇଛା? ତାପରେ ନେକ୍ସଟ କ'ଣ ଅଛି ରେ ପିଲେ ନା rates and taxes and insurance, ଏଟା ବି ଗୋଟେ ଖର୍ଚ୍ଚ, ସେଥିପାଇଁ ଡେବିଟ୍ ବାଲାନ୍ସ ଦେଖେଇବ 190। ଠିକ୍ ଅଛି, 190 ପକେଇଲେ। ଆଉ ଡିସକାଉଣ୍ଟ ରିସିଭ୍, ଯେତେବେଳେ ରିସିଭ୍ ହେବ ପିଲେ, ଏଟା ହେଲା ଆମର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ରିସିଭ୍ ହେଲେ କ୍ରେଡ଼ିଟ୍ ସାଇଡ଼୍, ଆମର PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯାଏ, ସେଥିପାଇଁ ଏଟା କ୍ରେଡ଼ିଟ୍ ବାଲାନ୍ସ ହେବ। ତାହେଲେ ଆଉ ଡିସକାଉଣ୍ଟ ଆଲାଉଡ଼ ସବୁବେଳେ ଡେବିଟ୍ ବାଲାନ୍ସ। ଓକେ, ତ ଏଟା କ୍ରେଡ଼ିଟ୍ରେ ପକା ହେଇଛି, ମାନେ ଏଇଠି ଆସିବ ଡେବିଟ୍ ବାଲାନ୍ସରେ, ଆଉ ଡିସକାଉଣ୍ଟ ରିସିଭ୍ କ୍ରେଡ଼ିଟ୍ ବାଲାନ୍ସ। ତାହେଲେ ଦେଖ, ଦୁଇଟା ଯାକ ପକାଇଦେବା। ଏଟା ଡିସକାଉଣ୍ଟ ରିସିପ୍ଟ ଆମର କ୍ରେଡ଼ିଟ୍ ବାଲାନ୍ସ, ଏଇଟା PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ଯିବ। ଆଉ ଡିସକାଉଣ୍ଟ ଆଲାଉଡ୍ ଏଇଟା ହେଲା ଆମର PL ଆକାଉଣ୍ଟର ଡେବିଟ୍ ସାଇଡ଼୍ରେ ଯିବ। Okay, discount receipt credit side ଆଉ ଡିସକାଉଣ୍ଟ ଆଲାଉଡ୍ ଡେବିଟ୍ ସାଇଡ଼୍। ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା ଆମେ କରେକ୍ଟଲି ରେକର୍ଡ଼ କରିସାରିଲାଣି। ବର୍ତ୍ତମାନ କ'ଣ କରିବା ନା ଡେବିଟ୍ ସାଇଡ଼୍ର ଆଇଟମ୍ସକୁ ଆଉ କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍କୁ ମିଶାଇବା। ଦେଖିବ ପିଲେ, ଦୁଇଟା ଯାକ ମ୍ୟାଚ୍ ଖାଇଯିବ। ଓକେ, ମ୍ୟାଚ୍ ହେଇଯିବ। ଓକେ, ତ ଯେତେବେଳେ ଟୋଟାଲିଂ କରିଦେବ ପିଲେ, ଟୋଟାଲିଂ କଲେ କେତେ ହେଇଯିବ? 22,940 ଟଙ୍କା ଡେବିଟ୍ ବାଲାନ୍ସ ଆଉ କ୍ରେଡ଼ିଟ୍ ସାଇଡ଼୍ରେ ବି ମଧ୍ୟ 22,940 ଟଙ୍କା ହେଇଯିବ। ବର୍ତ୍ତମାନ ଏଇଟା ହେଲା ଆମର କରେକ୍ଟ ଟ୍ରାଏଲ୍ ବାଲାନ୍ସ। ବର୍ତ୍ତମାନ ପ୍ରିପେୟାର କରିଦେଲେ। ବର୍ତ୍ତମାନ ଏଇ କରେକ୍ଟ ଟ୍ରାଏଲ୍ ବାଲାନ୍ସକୁ ଆମେ ନେଇକରି ଆମେ କ'ଣ କରିବା ନା PL account, trading and PL account କରିବା ଆଉ ବାଲାନ୍ସ ସିଟ୍ କରିବା। ତାହେଲେ ଏ ହେଲା ଆମର trading and profit and loss account. Okay, trading and profit and loss ଆକାଉଣ୍ଟର ଫାର୍ଷ୍ଟ ଆଇଟମ୍ ହେଲା ଆମେ ଜାଣିଛନ୍ତି ଓପନିଂ ଷ୍ଟକ୍। ତାହେଲେ ଲେଖିଦେବା ଟୁ ଓପନିଂ ଷ୍ଟକ୍ କେତେ? 3000 ଟଙ୍କା। ଓକେ, ଆଉ କ'ଣ ଥିଲା ନେକ୍ସଟ? ପରଚେଜ୍, ଟୁ ପରଚେଜ୍ 8990 ଟଙ୍କା। ଆଉ କ'ଣ ଥିଲା ପିଲେ ନା ସେଲ୍ସ ଥିଲା। ସେଲ୍ସ କେତେ? 11,060 ଟଙ୍କା। ଓକେ, ଆଉ ରିଟର୍ନ ଥିଲା, ସେଲ୍ସ ରିଟର୍ନ ଯେଉଁଟାକି ଇନୱାର୍ଡ଼ ଲେଖା ହେଇଥିଲା, ଲେସ୍ ସେଲ୍ସ ରିଟର୍ନ କେତେ ନା 30 ଟଙ୍କା। ମାଇନସ୍ କରିଦେବା, 11,060 ଟଙ୍କାରୁ 30 ଟଙ୍କା ମାଇନସ୍ କରିଦେବା ବେଳେ କେତେ ହେଇଯିବ ନା 11,030 ଟଙ୍କା ହେଇଗଲା। ଆଉ କ'ଣ ଅଛି ପିଲେ? ଆମର ଆଡ଼ଜଷ୍ଟମେଣ୍ଟରେ ଥିଲା କ୍ଲୋଜିଂ ଷ୍ଟକ୍ 1800 ଟଙ୍କା, ସେଇଟାକୁ ପକାଇଦେବା, ବାଇ କ୍ଲୋଜିଂ ଷ୍ଟକ୍ 1800 ଟଙ୍କା। ବୁଝିହେଲା? ବର୍ତ୍ତମାନ ଡେବିଟ୍ ସାଇଡ଼୍ର ଯେତିକି ଆଇଟମ୍ ଆଉ କ୍ରେଡ଼ିଟ୍ ସାଇଡ଼୍ର ଯେତିକି ଆଇଟମ୍ ବର୍ତ୍ତମାନ କ'ଣ କରିବା? ମିଶାଇ ଦେବା। ଓକେ, ଡେବିଟ୍ ସାଇଡ଼୍ ଆଉ କ୍ରେଡ଼ିଟ୍ ସାଇଡ଼୍ରେ ଯେତିକି ଆଇଟମ୍ସ ଥିବ ମିଶାଇ ଦେଲେ। ମିଶାଇ ଦେଲେ ପିଲା ଦେଖିବ ନା କ୍ରେଡ଼ିଟ୍ ସାଇଡ଼୍ରେ 12,830 ହେଇଯାଉଛି ଆଉ ଡେବିଟ୍ ସାଇଡ଼୍ରେ 11,990 ହେଇଯାଉଛି। ଅବଭିୟସଲି କ୍ରେଡ଼ିଟ୍ ସାଇଡ଼୍ ଯଦି ଅଧିକା ହେଲା ପ୍ରଫିଟ୍ ହେବ। ତାହେଲେ ଏଇ 12,830 ଏ ବକ୍ସରେ ବି ଲେଖିଦେବା, 12,830 ଏ ବକ୍ସରେ ବି ଲେଖିଦେବା। ବର୍ତ୍ତମାନ ଲେଖିଦେଲେ 12,830, 12,830 ବସାଇଦେଲେ। ବର୍ତ୍ତମାନ ଏଇ 12,830ରୁ ମାଇନସ୍ କରିବା ଆମେ, 11,990 ମାଇନସ୍ କରିବା ଆଉ ସେଟାକୁ ଲେଖିବା to gross profit carried down. To gross profit carried down କେତେ ହେଇଗଲା? 840। ଏଇ 840 କେମିତି ପାଇଲେ ନା 12,830ରୁ 11,990 ମାଇନସ୍ କଲେ ପାଇଯିବା। ବର୍ତ୍ତମାନ କ'ଣ କରିବା? ଏ 840ଟାକୁ କ'ଣ କରିବା ଆମେ ନା by gross profit brought down ବୋଲି ଲେଖିକରି ଏଇଠି ଲେଖିଦେବା। ବର୍ତ୍ତମାନ PL account start ହେଇଯିବ। ଓକେ, ତାହେଲେ ଲେଖିଦେଲେ by gross profit brought down 840 ଟଙ୍କା। ବର୍ତ୍ତମାନ ଗୋଟିଏ ବାଇ ଗୋଟେ ଆଇଟମ୍ ପକାଇବା। ଯେମିତିକି ଆମେ କରେକ୍ଟ ଟ୍ରାଏଲ୍ ବାଲାନ୍ସରେ ଦେଖିଲେ ଯେ ଟୁ ଲାଇଟିଂ ଆଣ୍ଡ ହିଟିଂ ଯେଉଁ ଥିଲା ଆମର କେତେ ଥିଲା ନା 65 ଟଙ୍କା ଥିଲା, ସେଟା ବସେଇ ଦେଲେ। ଆଉ ଥିଲା ସାଲାରିଜ୍ ଥିଲା, ଟୁ ସାଲାରିଜ୍ କେତେ? 1075 ଟଙ୍କା। କିନ୍ତୁ ଆଡ଼ଜଷ୍ଟମେଣ୍ଟରେ ଥିଲା 35 ଟଙ୍କା। ତାର କ'ଣ କେତେ ନା ତାର ସାଲାରିଜ୍ ଅନପେଡ୍ ଥିଲା, ଆଉଟଷ୍ଟାଣ୍ଡିଂ ଥିଲା 35 ଟଙ୍କା। ଏଇ 35 ଟଙ୍କାଟା ଆମେ କ'ଣ କରିବା? ଏଡ଼୍ କରିବା। ଏଡ଼୍ କରି ବର୍ତ୍ତମାନ ଲେଖିବା ଆଉ ଏଇ 35 ଟଙ୍କାଟା ଆମେ ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍ରେ ମଧ୍ୟ ଶୋ କରିବା। ଓକେ, ତାହେଲେ 1075 ମାଇନସ୍, ସରି, ପ୍ଲସ୍ 35 କରିଦେଲେ କେତେ ହେଲା? 1110 ହେଇଗଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଆଉ ଗୋଟେ ଥିଲା ଡେବିଟ୍ ସାଇଡ଼୍ରେ ଆମର ଥିଲା ଯେଉଁଟା କ'ଣ ଟୁ ପ୍ରିଣ୍ଟିଂ, ଆମର କ୍ୱେଶ୍ଚେନ୍ରେ ଯେଉଁ ଥିଲା to printing and stationery, ଏଟା ବି ଗୋଟେ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ସେଟା ଆମର କେତେ? 225 ଟଙ୍କା ଥିଲା। ଆଉ କ'ଣ ଥିଲା? To rates and taxes and insurance କେତେ? 190 ଟଙ୍କା ଥିଲା। କିନ୍ତୁ ଆଡ଼ଜଷ୍ଟମେଣ୍ଟରେ ଲେଖା ହେଇଥିଲା ଯେ କେତେ ନା 40 ଟଙ୍କା ଆଡ଼ଭାନ୍ସରେ ଦିଆଯାଇଛି ଇନ୍ସୁରାନ୍ସ। ତାହେଲେ ପ୍ରିପେଡ୍ ଇନ୍ସୁରାନ୍ସ କେତେ? ଲେସ୍ କରିବା ଏଟାକୁ, ଲେସ୍ ପ୍ରିପେଡ୍ ଇନ୍ସୁରାନ୍ସ 40 ଟଙ୍କା ମାଇନସ୍ କରି ଲେଖିଦେବା। ଆଉ ଏଇ 40 ଟଙ୍କାଟା ଯେଉଁ ଅଛି ଆମର ବାଲାନ୍ସ ସିଟ୍ର ଆସେଟ୍ ସାଇଡ଼୍ରେ ମଧ୍ୟ ଯିବ। କ'ଣ ଲେଖି ନା ପ୍ରିପେଡ୍ ଇନ୍ସୁରାନ୍ସ ବୋଲି ଲେଖିବା। ପ୍ରିପେଡ୍ ଏଇଠି ଇନ୍ସୁରାନ୍ସ ଲେଖିଦେବ ପିଲେ, ହେଲା କି? ତାହେଲେ ମାଇନସ୍ କରିବା, 190, 190 ମାଇନସ୍ 40 କେତେ ହେଇଯିବ ରେ? 150 ହେଇଗଲା। ବର୍ତ୍ତମାନ କ'ଣ କରିବା ନା ଆଉ ଥିଲା ଡେବିଟ୍ ବାଲାନ୍ସ, ଆଉ କ'ଣ କ'ଣ ଅଛି ନା ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ। ଟୁ ଡିସକାଉଣ୍ଟ ଆଲାଉଡ୍ 200 ଟଙ୍କା, ଡିସକାଉଣ୍ଟ ଆଲାଉଡ୍ 200 ଟଙ୍କା ପକାଇଦେଲେ। ଆଉ ଡେପ୍ରିସିଏସନ୍ରେ ଥିଲା ପିଲେ, ଡେପ୍ରିସିଏସନ୍ ଥିଲା ଯେଉଁ ଆଡ଼ଜଷ୍ଟମେଣ୍ଟରେ ଡେପ୍ରିସିଏସନ୍ ଥିଲା କେତେ ଟଙ୍କା ନା 25 ଟଙ୍କା, ସେଟାକୁ ପକାଇଦେବା।
କାହା ଉପରେ ଥିଲା ନା depreciation on furniture and fixtures। କେତେ ନା 25 ଟଙ୍କା ଥିଲା, ସେଟା ବସେଇଦେଲେ। ବର୍ତ୍ତମାନ ଯେତିକି ଡେବିଟ୍ ବାଲାନ୍ସ ଥିଲା, ମାନେ ଯେ ଇନଡାଇରେକ୍ଟ ଏକ୍ସପେନ୍ସେସ୍ ସବୁ PL ଆକାଉଣ୍ଟରୁ ଆମେ ରେକର୍ଡ଼ କରିସାରିଲେଣି। ଡେବିଟ୍ ସାଇଡ଼୍ର ଯେତିକି ଯିବା କଥା ଆମେ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ କ'ଣ କରିବା? କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ ସବୁ ରେକର୍ଡ଼ କରିବା। କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ରେ ଥିଲା ଆମର by discount receipt। By discount receipt ଥିଲା କେତେ? ଡିସକାଉଣ୍ଟ ରିସିପ୍ଟଟା ଥିଲା ଆମର 475। ଓକେ, ବର୍ତ୍ତମାନ କ'ଣ କରିବା ପିଲେ ନା ଆମେ ଦେଖିଲେ ନା ଡେବିଟ୍ ସାଇଡ଼୍ର ଆଇଟମ୍ସ ଆଉ କ୍ରେଡ଼ିଟ୍ ସାଇଡ଼୍କୁ ଆଇଟମ୍ ମିଶାଇ ଦେବା। ମିଶାଇ ଦେଲା ପରେ ପିଲେ ଦେଖିବ, ଏଟା ହେଲା କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ସ ଯେଉଁ ଅଛି, ମିଶାଇଲା ପରେ ବାର କେତେ ହେଇଯିବ? 1285 ଟଙ୍କା ହେଇଯିବ। ଆଉ ଡେବିଟ୍ ସାଇଡ଼୍ର ଆଇଟମ୍ ହେଇଯିବ 1775। ତାହେଲେ ଦେଖ ପିଲେ, କେଉଁ ସାଇଡ଼୍ ଅଧିକା ହେଉଛି ନା ଡେବିଟ୍ ସାଇଡ଼୍ ଅଧିକା ହେଉଛି। ଯେହେତୁ ଡେବିଟ୍ ସାଇଡ଼୍ ଅଧିକା ହେଉଛି, ତାହେଲେ ଲସ୍ ବାହାରିବ। ତାହେଲେ କେତେ ବାହାରିବ ଲସ୍ ନା 1775ରୁ ଆମେ ମାଇନସ୍ କରିବା କେତେ? 1285 ମାଇନସ୍ କରିଦେବା ଆଉ ଲସ୍ଟାକୁ ବାହାର କରିଦେବା। ତାହେଲେ ବାଇ ନେଟ୍ ଲସ୍ ବୋଲି ଲେଖିଦେବା। ତାହେଲେ ଯେଉଁ ସାଇଡ଼୍ରେ ଅଧିକା ହେଲା, ଦେଖ, 1785 ଯେହେତୁ ଅଧିକା ହେଲା, ଏଇ ବକ୍ସରେ ବି ଲେଖିଦେଲେ 1785, ଏଇ ବକ୍ସରେ ବି ଲେଖିଦେଲେ। ଆଉ ମାଇନସ୍ କରି କ'ଣ କରିବା? ଲସ୍ ବାହାର କରିବା। ଚାଲ, by net loss transfer to capital account 490। 490 ଟଙ୍କା ହେଇଗଲା ନେଟ୍ ଲସ୍। ତାହେଲେ ଆମର 490 ଟଙ୍କା ଲସ୍ ହେଲା। ଆଉ ଯେଉଁ ନେଟ୍ ଲସ୍ ହେଲେ କ'ଣ ହୁଏ ନା ଆମର ଯେଉଁ ବାଲାନ୍ସ ସିଟ୍ ଆମେ ଯେତେବେଳେ ପ୍ରିପେୟାର କରିବା, ସେଟା କ୍ୟାପିଟାଲ ହେଡ଼୍ରୁ ମାଇନସ୍ ହେବ 490 ଟଙ୍କା। ଯଦି ପ୍ରଫିଟ୍ ହେଇଥାନ୍ତା ତାହେଲେ ଏଡ଼୍ ହୁଏ। ଓକେ, ତାହେଲେ ବର୍ତ୍ତମାନ ଏ ହେଲା ଆମର trading and profit and loss account complete ହେଇଗଲା। I Hope ସମସ୍ତେ ବୁଝିପାରୁଥିବ। ନେକ୍ସଟ ଆମେ ବାଲାନ୍ସ ସିଟ୍ କରିବା। ତାହେଲେ ଚାଲ, ଏ ହେଲା ପିଲେ ଆମର ବାଲାନ୍ସ ସିଟ୍। ବାଲାନ୍ସ ସିଟ୍ରେ କ'ଣ କରିବା ଦେଖ। ଏଟା ଦେଖ ପିଲେ, 2020 ଲେଖା ହେଇଛି, ଏଟା 19 ଲେଖିଦେବ। ବୁକ୍ ହିସାବରେ ଦେଖିବ, ଯଦି 20 ଥିବ, ଫାଇନାନ୍ସିଆଲ ଏଣ୍ଡିଂ ଯଦି 20 ଥିବ ତ 20 ଲଗେଇବ, 19 ଥିଲେ 19 ଲଗେଇବ। ଓକେ, ତାହେଲେ ବର୍ତ୍ତମାନ କ'ଣ କରିବା ଦେଖ। ଫାର୍ଷ୍ଟ ଆଇଟମ୍ ଆମେ ଜାଣିଛନ୍ତି ବାଲାନ୍ସ ସିଟ୍ର କ୍ୟାପିଟାଲ। ଫାର୍ଷ୍ଟ କ୍ୟାପିଟାଲକୁ ଲେଖିଦେଲେ, 7670 ଟଙ୍କା ଲେଖିଦେଲେ। ଆଉ ଯେଉଁ ନେଟ୍ ଲସ୍ ହେଇଥିଲା ସେଇଟାକୁ ଆମେ ମାଇନସ୍ କରିଦେବା। କେତେ? ବାଇ ଲେସ୍ ନେଟ୍ ଲସ୍ କେତେ? 490 ଟଙ୍କା। ଓକେ, 490 ଟଙ୍କା ରେକର୍ଡ଼ କରିଦେଲେ। ତାହେଲେ ଏଇଠୁ ମାଇନସ୍ କରିବା, 7670ରୁ 490 ଟଙ୍କା ମାଇନସ୍ କରିବା, ମେନ୍ କଲମରେ ଲେଖିଦେବା। ତାହେଲେ କେତେ ହେଲା? 7180। ଓକେ, ବର୍ତ୍ତମାନ ଆଉ କ'ଣ କ'ଣ ଆଇଟମ୍ ଥିଲା ରେ? କ୍ରେଡ଼ିଟର୍ସ ଥିଲା। ଭଲ ଭାବରେ କ୍ୱେଶ୍ଚନ୍ ଦେଖିବ ପିଲେ। କ୍ରେଡ଼ିଟର୍ସ ଥିଲା 1890 ଟଙ୍କା ଆଉ ବିଲ୍ସ ପେଏବୁଲ୍ ଥିଲା। ଏସବୁ କ୍ରେଡ଼ିଟ୍ ବାଲାନ୍ସ ପିଲେ, 1875 ଏଟା। ଆଉ କ'ଣ? ଆଉଟଷ୍ଟାଣ୍ଡିଂ ସାଲାରୀ ଥିଲା, ଯେଉଁ ଆମର ଅନପେଡ୍ ସାଲାରୀ, ଯେଉଁ ଆମେ ଅନପେଡ୍ ସାଲାରୀ ବି ଲେଖିପାରୁ ବା ଆଉଟଷ୍ଟାଣ୍ଡିଂ ସାଲାରୀ ବି ଲେଖିଲେ ହେବ, 35। ବର୍ତ୍ତମାନ ବାଲାନ୍ସ ସିଟ୍ର ଯେତିକି କ୍ରେଡ଼ିଟ୍ ବାଲାନ୍ସ ଥିଲା ସବୁ ରେକର୍ଡ଼ କରିସାରିଲାଣି। ଆଉ ବର୍ତ୍ତମାନ କ'ଣ କରିବା? ଓକେ, ବର୍ତ୍ତମାନ କ'ଣ କରିବା? ଆସେଟ୍ ସାଇଡ଼୍ରେ କରିବା। ଆସେଟ୍ ସାଇଡ଼୍ରେ କ'ଣ କରିବା? କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ରେ ନା 30 ଅଛି। ଆଉ କ'ଣ ଥିଲା? କ୍ୟାସ୍ ଆଟ୍ ବ୍ୟାଙ୍କ 885 ଟଙ୍କା ଥିଲା। Furniture and fixtures fittings, furniture and fittings କେତେ ଥିଲା? 225 ଟଙ୍କା। ଆଉ ତାର ଡେପ୍ରିସିଏସନ୍ ହେଇଥିଲା କେତେ ପିଲେ? 25 ଟଙ୍କା। ତାହେଲେ ମାଇନସ୍ କରିବା। ଦେଖ, ଲେସ୍ ଡେପ୍ରିସିଏସନ୍ 25 ଟଙ୍କା ମାଇନସ୍ କରିଦେବା। ମାଇନସ୍ କରିକି ବର୍ତ୍ତମାନ ଲେଖିଦେବା କେତେ? ଦୁଇଶହ କେତେ? 225ରୁ 25 ଟଙ୍କା ମାଇନସ୍ କରିଦେଲେ କେତେ ହେଇଯିବ ନା 200 ଟଙ୍କା ହେଇଯିବ। ବର୍ତ୍ତମାନ ରେକର୍ଡ଼ କରିଦେବା। ଚାଲ, 200 ଟଙ୍କା ରେକର୍ଡ଼ କରିଦେଲେ। ଆଉ କ'ଣ ଥିଲା ପିଲେ? ଆଉ ଥିଲା ଫ୍ରି ହୋଲ୍ଡ ପ୍ରିମିସେସ୍ କେତେ? 1500 ଟଙ୍କା, ସେଟା ବି ରେକର୍ଡ଼ କରିଦେଲେଣି। ଆଉ କ'ଣ? ଆଉ ବିଲ୍ସ ରିସିଭେବୁଲ୍ ଥିଲା। ବିଲ୍ସ ରିସିଭେବୁଲ୍ କେତେ? 825 ଟଙ୍କା ରେକର୍ଡ଼ କରିଦେଲେ। ଆଉ ନେକ୍ସଟ କ'ଣ? ଡେଟର୍ସ। ଡେଟର୍ସ 5700 ଟଙ୍କା ଥିଲା। ଆଉ ଆମେ ଦେଇଥିଲେ ପ୍ରିପେଡ୍ ଇନ୍ସୁରାନ୍ସ କେତେ? 40 ଟଙ୍କା। ଆଉ କ୍ଲୋଜିଂ ଷ୍ଟକ୍ ଥିଲା ପିଲେ, କ୍ଲୋଜିଂ ଷ୍ଟକ୍ 1800 ଟଙ୍କା। ବର୍ତ୍ତମାନ ଯେତିକି ଆଇଟମ୍ସ ଥିଲା ସବୁ ରେକର୍ଡ଼ କରିସାରିଲେଣି। ବର୍ତ୍ତମାନ ପିଲେ ଦେଖିବ, ଆସେଟ୍ ସାଇଡ଼୍କୁ ମିଶାଇବ ଆଉ ଲାଇବିଲିଟି ସାଇଡ଼୍କୁ ମିଶାଇବ। ମିଶାଇଲେ ଦେଖିବ ପିଲେ, ବୋଥ୍ ସାଇଡ଼୍ କେତେ ହେଇଯିବ? 10,980 ଟଙ୍କା। 10,980 ଟଙ୍କା ହେଇଯିବ। ଓକେ, ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.